ଯେମିତିକି ଆଜିକା ସମାଜରେ ବନ୍ଧୁତ୍ୱର ମାନେ କେହି ବୁଝିପାରନ୍ତି ନାହିଁ, ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାର୍ଥକୁ ନେଇ ବନ୍ଧୁତା କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ଜାଗାରେ ଅଛୁ ଯେଉଁଠି ବନ୍ଧୁତାକୁ ଗୁରୁତ୍ୱ ଦେଇ ଆଜି କିଛି ବଡ଼ ଭାଇମାନେ ଏକାଠି ହୋଇଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତାପ ଶାସନ ବାଳକ ଉଚ୍ଚ ବିଦ୍ୟାଳୟର 1987 ବ୍ୟାଚ୍ର ଆଜି ସମସ୍ତ ଛାତ୍ରମାନେ ଏକାଠି ହୋଇଛନ୍ତି। ସେ ସମୟରେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନଙ୍କ ବନ୍ଧୁତାକୁ ରକ୍ଷା କରିବା ପାଇଁ ଆଜି ବଡ଼ଦିନରେ ଏକାଠି ହେଇଛନ୍ତି, ଭୋଜିଭାତ କରୁଛନ୍ତି ଏବଂ ନିଜର ସୁଖ ଦୁଃଖ ବାଣ୍ଟିଛନ୍ତି। ଆସନ୍ତୁ, ତାଙ୍କର କ'ଣ ରହିଛି ଅନୁଭୂତି ଏବଂ ସେମାନେ କାହିଁକି ଆଜି ବନ୍ଧୁମିଳନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜିକା ଡେଟ୍ରେ ଯେତେବେଳେ ନିଜ ସ୍ୱାର୍ଥକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସେମାନେ ନିଜ ସ୍ୱାର୍ଥ ଭୁଲି ଆଜି ଏଠି ବନ୍ଧୁତ୍ୱର ଦିବସ ପାଳନ କରିଛନ୍ତି ଏବଂ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଅଛି। ଆସନ୍ତୁ, ତାଙ୍କର ଆମେ ପ୍ରତିକ୍ରିୟା ନେବା। କେମିତି କ'ଣ ରହିଛି ସେ ବିଷୟରେ କ'ଣ କହିବେ?
ମୋ ନାଁ ବଳରାମ ସାହୁ। ମୁଁ 1987 ମସିହା ବ୍ୟାଚ୍ର ପ୍ରତାପ ଶାସନ ହାଇସ୍କୁଲର ବ୍ୟାଚ୍ର ପିଲା। ଆମର ଦୀର୍ଘ 35 ବର୍ଷ ହେଲା, 1987 ମସିହା ପରଠାରୁ ଦୀର୍ଘ 35 ବର୍ଷ ହେଲା ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲି ରହୁଛି। ଯେତେ ବାଧାବିଘ୍ନ ହେଉ ମଧ୍ୟ ଆମର ଏଇ ଡିସେମ୍ବର 25 ତାରିଖ ନିର୍ଦ୍ଧାର୍ଯ୍ୟ ହୋଇଯାଇଛି ଯେ ଆମେ ବନ୍ଧୁ ମିଳନ କରିବା। ତେଣୁ ସମସ୍ତଙ୍କ ମନରେ ସ୍ଥିର ନିଶ୍ଚିତ ହୋଇଯାଇଛି ଯେ ଯେତେ ଯାହାର କାମ ଥିଲେ ମଧ୍ୟ ନିଜ ନିଜ ବ୍ୟସ୍ତବହୁଳ ଜୀବନରୁ ଟିକିଏ ବିରାମ ନେଇ ଏଇ ମହାସଂଗଠନକୁ ସଂଗଠନରେ ପହଞ୍ଚି ନିଜେ ଯୋଗଦାନ କରି ବନ୍ଧୁମାନଙ୍କ ସହିତ ମିଳନ ହୋଇ ପୂର୍ବ ଦିନର ସ୍ମୃତିକୁ ଚାରଣ କରିବା ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଇଏ ଗୋଟେ ରିଚାର୍ଜ ଭଳିଆ ମନେ କରିକି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଉଛନ୍ତି। ଆମର 87 ମସିହା ବ୍ୟାଚ୍ର 97 ଜଣ ସଦସ୍ୟ ୟା ଦେହରେ ଅଛନ୍ତି। କେତେ ଜଣ ଆମକୁ ଛାଡ଼ି ଇହଲୀଳା ସମ୍ବରଣ କରିସାରିଲେଣି। ସେ ବନ୍ଧୁମାନଙ୍କୁ ମୁଁ ହୃଦୟରୁ ଆଉ ଦୁଃଖ ପ୍ରକାଶ କରୁଛି, ସେ ଆମ ଗହଣରେ ନାହାନ୍ତି। ଏବଂ ଆଉ ଯେଉଁମାନେ ଅଛନ୍ତି, ତାଙ୍କର ନିଜ ନିଜ କାର୍ଯ୍ୟକ୍ରମରୁ ଟିକେ ସମୟ ବାହାର କରି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ
ଯେ ଭାଇ, କ'ଣ କହିବେ, ବର୍ତ୍ତମାନ ସମୟରେ ସ୍ୱାର୍ଥପର ସମୟରେ ନିଜ ସ୍ୱାର୍ଥକୁ ନେଇକି ସମସ୍ତେ ଚାଲିଛନ୍ତି।
ନାଇଁ, ଆମ ବନ୍ଧୁ ମିଳନର ୟାର ଗୁରୁତ୍ୱ ହେଉଛି ଯେ ଯେତେ ଯାହା ମନରେ ଦ୍ୱନ୍ଦ୍ୱ ଭାବ ରହିଲେ ମଧ୍ୟ ବା ବିଦ୍ୱେଷ ଭାବ ରହିଲେ ମଧ୍ୟ ଏଠି ପହଞ୍ଚିଲା ପରେ ସେ ସବୁ ଗୁଡ଼ାକ ଭୁଲି ଯାଆନ୍ତି ଏବଂ ମନ ଖୁସିରେ ଆନନ୍ଦରେ ଏ ସମୟକୁ ଅତିବାହିତ କରନ୍ତି ଏବଂ ମଜା ମଜଲିସ କରି, ନାଚ ଗୀତ କରି, ବନ୍ଧୁ ସହିତ ବନ୍ଧୁ ମିଳନ କରି। ଏବଂ ବଡ଼ କଥା ହେଉଛି କ'ଣ ନା, ଯେଉଁମାନେ ବିଗତ ଦିନରେ ଚାଲି ଯାଇଛନ୍ତି ଆମଠାରୁ, ଏଇ ବନ୍ଧୁମାନେ ସହଯୋଗର ହାତ ବଢ଼େଇ ସେମାନଙ୍କୁ ଆର୍ଥିକ ଏବଂ ଶାରୀରିକ ସାହାଯ୍ୟ କରିଛନ୍ତି ସେମାନଙ୍କ ପରିବାରକୁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଯେ କୌଣସି ବି ବନ୍ଧୁ ଯଦି କିଛି ସାହାଯ୍ୟ ଅସୁବିଧାରେ ପଡ଼ନ୍ତି, ବିପଦରେ, ତାହେଲେ ସବୁ ବନ୍ଧୁମାନେ ମିଶି ସେ ପରିବାରକୁ ଏବଂ ସେ ବନ୍ଧୁକୁ ସାହାଯ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ବନ୍ଧୁ ମିଳନ ଚାଲିଛି, ଯେମିତି ଭାଇ କହିଲେ, ଆଜିକା ଦିନରେ ବି ମଧ୍ୟ ଏମିତି ଗୋଟେ ଆପଣ ସଂଗଠନ କରିଛନ୍ତି, ଯେଉଁମାନେ ଆପଣ ଏକାଠି ରହିଛନ୍ତି, ଯଦି ତାଙ୍କ ଭିତରୁ କାହାର ଅସୁବିଧା ହେଉଛି ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇଟା କେମିତି କ'ଣ ଆର ମତ କେମିତି ଆସିଲା?
ଆମେ ଯେତେବେଳେ ଜାଣୁଛୁ ଯେ ଆମର ସାଙ୍ଗ ଗୋଟେ ବିପଦରେ ପଡ଼ିଛି, ଆମେ ଆମର ଗୋଟେ ଗ୍ରୁପ୍ ତିଆରି କରିଛୁ। ସେ ଗ୍ରୁପ୍ରେ ସେ ସାଙ୍ଗର ଫଟୋ, ତାର ଯେଉଁ ପ୍ରୋବ୍ଲେମଟାକୁ ସେୟାର କରୁଛୁ। ତାପରେ ସେମାନେ ସବୁ ଯେ ଯାହା ଇଚ୍ଛା ଅନୁସାରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସମସ୍ତେ କିଛି କିଛି ପଇସା ଦେଇକରି। ଏମିତିକି ଜଣକୁ 30,000, କାହାକୁ 20,000, ଏମିତି ମଧ୍ୟ ସାହାଯ୍ୟ କରୁଛୁ। ଆଉ ଏଇ ଗ୍ରୁପ୍ ମାଧ୍ୟମରେ ଆମର ସେଇଟା ଚାଲିଛି। ଆଉ ଏଠି ଯେଉଁ ଭୋଜିଭାତ ବି ହେଉଛି, ଆମର ଚାନ୍ଦାଟା ନିର୍ଦ୍ଦିଷ୍ଟ ବି ନୁହେଁ। କିଏ ଗରିବ ଅଛି, କିଏ ଧନୀ ଅଛି, ଯିଏ ଯାହା ଖୁସିରେ ଦେବ, କିନ୍ତୁ ଆସିବାକୁ ବାଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆଉ ସମସ୍ତେ ଏମିତି ସବୁଦିନ ପାଇଁ ଆସିବୁ, ଶେଷ ପର୍ଯ୍ୟନ୍ତ ଆସିବୁ। ଆମ ଗହଣରୁ ଆଜି 10 ଜଣ ନାହାନ୍ତି, ଇହଧାମ ଛାଡ଼ି ଚାଲିଗଲେଣି। ତଥାପି ଆମେ ଯେତିକି ଅଛୁ, ସେମିତି ଜଣେ ଜଣେ ଯାଉଥିବୁ ପଛକେ, କିନ୍ତୁ ଆମ ଭୋଜି ବନ୍ଦ ହେବ ନାହିଁ। ଏଇଟା ଆମର ନିଷ୍ପତ୍ତି।
କଥା ଭାଇଙ୍କଠୁ ଶିଖିଲେ ଯେ ତାଙ୍କ ବନ୍ଧୁତ୍ୱ ଏଭଳି ରହିଛି, ଯଦି ତାଙ୍କ ବନ୍ଧୁମାନଙ୍କ ଭିତରୁ କାହାର ବି କିଛି ଅସୁବିଧା ହେଉଛି, ସମସ୍ତେ ତାଙ୍କୁ କାନ୍ଧକୁ କାନ୍ଧ ମିଶାଇ, ହାତକୁ ହାତ ମିଶାଇ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ତାଙ୍କ ସୁବିଧାରେ ପହଞ୍ଚୁଛନ୍ତି। ଏବଂ ତାଙ୍କର ଯଦି କିଛି ବି ଅସୁବିଧା ହେଉଛି, ସମସ୍ତେ ନିଜ ନିଜର କଣ୍ଟ୍ରିବ୍ୟୁଟ୍ ବା ଡୋନେସନ୍ ଦେଇ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଉଛନ୍ତି।